ଶିକ୍ଷକଙ୍କ ନାମରେ କଳଙ୍କ। ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 59 ବର୍ଷୀୟାନ ଶିକ୍ଷକ ଦ୍ୱିତୀୟ ଶ୍ରେଣୀ ଛାତ୍ରୀମାନଙ୍କୁ କୋଳରେ ବସାଇ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଛାତି ଏବଂ ଜଙ୍ଘ ଶରୀରରେ ହାତ ବୁଲାଇଥିବା ଘଟଣା ସମସ୍ତ ଶିକ୍ଷକ ଜଗତକୁ ଲଜ୍ଜାବୋଧ କରିଦେଇଛି। ଶିକ୍ଷକ ଅବସର ଗ୍ରହଣ କରିବା ପାଇଁ ମାତ୍ର ଏକ ବର୍ଷ ପୂର୍ତ୍ତି ହେବାକୁ ବାକି ଅଛି। ସେ 8 ବର୍ଷ ବା 10 ବର୍ଷ ନାତି ସମାନ ଝିଅମାନଙ୍କୁ ଏବଂ ଅଭଦ୍ର ବ୍ୟବହାର କରିଥିବା ଛାତ୍ରୀମାନଙ୍କୁ ଅଭିଭାବକ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଇନ୍ଦିରାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଛୋଟହଟ ଓ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ନଥିବା ସୁଯୋଗ ନେଇ କୋଳରେ ବସାଇ ଅଜାଗା ସ୍ଥାନରେ ହାତ ବୁଲାଉଥିଲେ ଏବଂ ଅଶ୍ଳୀଳ ଚିତ୍ର ଦେଖାଉଥିଲେ। ଏହି ବିଷୟ ପୀଡ଼ିତା ଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ଏହି ବିଦ୍ୟାଳୟ ନିକଟକୁ ଆସି ଅଭିଯୋଗ କରିଥିଲେ। ଶିକ୍ଷକ ଭଗବାନ ରୂପେ ପୂଜା ପାଉଥିବା ସମୟରେ ଶିକ୍ଷକଙ୍କ ଏପରି ଲଜ୍ଜାଜନକ ବ୍ୟବହାର କରି ଛାତ୍ରୀମାନଙ୍କ ଅଭିଭାବକମାନଙ୍କଠାରୁ ଗାଳିଗୁଲଜ ଓ ମାଡ଼ ଖାଇଥିଲେ।
ସବୁ ଆଜ୍ଞା, ମୁଁ ହାତ ଯୋଡ଼ୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା। ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ଆପଣ ହାତ ଯୋଡ଼ୁଛି, ମୁଁ ନଥିଲି। ମୁଁ ଏବେ 2 ଦିନ ହେଲା ଆସିଲି। ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି।
2 ଦିନ ହେଲା ସେମାନେ କହୁଛନ୍ତି?
ଆଜ୍ଞା।
ଏବେକା କହୁଛନ୍ତି ସେମାନେ, କାଲି ମଧ୍ୟ ହେଇଛି ସେମିତି ଘଟଣା।
ମୁଁ ଆଜ୍ଞା ଡ୍ୟୁଟିରେ ବି ଥିଲି। ଏଇ ଯୋଉ ତୀର୍ଥଯାତ୍ରୀ ଆସିଥିଲେ, ତାଙ୍କ ଡ୍ୟୁଟିରେ ଥିଲି।
ଆପଣ ପିଲାମାନଙ୍କ ଦେହରେ ହାତ ମାରୁଛନ୍ତି, ସେମାନଙ୍କ କୋଳରେ ବସିକି ପାଠ ପଢ଼ାଉଛନ୍ତି, ଏସବୁ କ'ଣ ଧନ୍ଦା କୁହନ୍ତୁ ଫାଷ୍ଟ।
ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା। ପୁରା।
ତାହେଲେ ପିଲାମାନେ, ଛୋଟ ପିଲାମାନେ ମିଛ କହୁଛନ୍ତି କି?
ଆଜ୍ଞା, ମିଛ କହୁଛନ୍ତି।
ଆପଣ
ଆଉ ମିଛ କହୁଛନ୍ତି ଆଜ୍ଞା, କ'ଣ କରିମି ତାଙ୍କୁ?
ଆପଣ କ୍ଷମା ମାଗିଲେ କାହିଁକି?
ମିଛ ଯେତେବେଳେ କହୁଛନ୍ତି, ମୁଁ କ'ଣ କରିମି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କୋଉଠି ମୋର କିଛି ରେକର୍ଡ ନାହିଁ ଆଜ୍ଞା, ସେମିତି ଖରାପ ରେକର୍ଡ।
କେତେ ବର୍ଷ ହେଲା ଆପଣ ସ୍କୁଲରେ ଅଛନ୍ତି?
ଆଜ୍ଞା?
ସ୍କୁଲରେ କେତେ ବର୍ଷ ହେଲା ଅଛନ୍ତି?
2 ବର୍ଷ ହେଲା ଅଛି।
ଏବେ କାହିଁ ପିଲାମାନେ ଆପଣଙ୍କ ନାଁରେ ହିଁ କହୁଛନ୍ତି, ଅନ୍ୟ ଶିକ୍ଷକ ନାଁରେ କହୁନାହାନ୍ତି?
ମୁଁ କ'ଣ ଜାଣିଛି ଆଜ୍ଞା? ମୁଁ ତ ଏଇ ସବୁଥିରେ ଆଗୁଆ ହେଉଛି ବୋଲିକି ମତେ ଏକା ହଇରାଣ ହେଉଛି। ମୁଁ ସବୁଦିନ ଆସୁଛି, ପ୍ରାର୍ଥନା ସବୁଦିନ ଛିଡ଼ା କରୁଛି ପିଲାଙ୍କୁ, ସବୁରେ ମୁଁ ରହୁଛି ଏବଂ ସେଥିପାଇଁ ମୋତେ
କେତେ ଜଣ ଜେଣ୍ଟସ ଟିଚର ଅଛନ୍ତି ଆଜ୍ଞା ସ୍କୁଲରେ?
ଚାରି ଜଣ ଅଛନ୍ତି ଡେନ୍ସ।
ଚାରି ଜଣ ଅଛନ୍ତି, ଆଉ ତିନି ଜଣଙ୍କ ନାଁରେ କିଛି ଅଭିଯୋଗ ନାହିଁ, ଆପଣଙ୍କ ନାଁରେ ଅଭିଯୋଗ?
ମୁଁ ଆଜ୍ଞା କିଛି କରୁନି ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ମୁଁ ଜମା ବି।
ଏପରି ଲଜ୍ଜାଜନକ ବ୍ୟବହାର ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୋଗୁଁ ଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ମଧ୍ୟ ପରିବାର ଲୋକେ ଡରୁଛନ୍ତି। ଏପରି ଲଜ୍ଜାଜନକ ବ୍ୟବହାରକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ରାୟଗଡ଼ାରୁ ତପନ କାଡ୍ରଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର। ରାଉରକେଲାରେ ଡାଇରିଆ ସଂକ୍ରମଣ।